ରାନ୍ଧି ରାନ୍ଧା ସାରିଲେନି। ଓ ଚୁଡ଼ା ସନ୍ତୁଳା। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୁଁ ବହୁତ ଦିନ ହେଲା ଟିକେ ଅଫିସ୍ କାମରେ ବ୍ୟସ୍ତ ଥିଲି, ସେଇଥିପାଇଁ ଏତେ ଭିଡ଼ିଓ କରିପାରୁନଥିଲି। କିନ୍ତୁ ଏବେ ପୁରା ମୁଁ ଟୋଟାଲି ଫ୍ରି ଅଛି ଆଉ ମୋର ରେଗୁଲାର ଭିଡ଼ିଓ ଆସିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଇମିଡ଼ିଏଟଲି ଗୋଟେ ନୋଟିଫିକେସନ୍ ପାଇବେ। ସକାଳେ ସକାଳେ ଏବେ ରିଙ୍କି ମୁଣ୍ଡ ଟିଣ କହୁଛନ୍ତି, ଉଲ୍ଟା ବେଡ଼ସିଟ୍ର ଉଲ୍ଟା ତକିଆ ଖୋଳ କାହିଁ ପୁରେଇଛ ବାବା?
ତମକୁ ତ ସବୁବେଳେ ଉଲ୍ଟା ଜିନିଷ ଭଲ ଲାଗେ।
ଦେଖ, ତକିଆ ଗଦିର ବେଡ଼ସିଟ୍ କ'ଣ ଅଛି, ଏଇଟା ତକିଆର ତକିଆ ଖୋଳ କ'ଣ ପୁରା ଚାଲିଛି। କୁଆଡ଼ୁ ଆଇଛ ସବୁ?
ତମେ ପକେଇଛ ସେମିତି।
ରିଙ୍କି ରାଗିକି ଅଛନ୍ତି, ଚାଲ ବାହାରକୁ ପଳେଇବା। Bye bye. ବର୍ଷା, ଘର କାହାନ୍ତି କି ଦେଖାଯାଉନାହାନ୍ତି। ବର୍ଷା ବି ହେଇଛି ବାହାରେ, ରାତିରେ ବୋଧେ ବହୁତ ଜୋର ବର୍ଷା ହେଇଛି। ମା ଏଠି କଚାକୁଚିର ପୁରା ବ୍ୟସ୍ତ ହେଇଯାଇଛି। ମା ଏଠି କଚାକୁଚି କରୁଛୁ। ଏଇଠି ଦେଖନ୍ତୁ, ଏ ନାନୀ ବସିକି ଆମର ମୁଢ଼ି ଖାଉଛନ୍ତି। ନାନୀର ମୁଣ୍ଡ ଏବେ ଟେନସନ୍, ସବୁବେଳେ ଟେନସନ୍ ଲୋକ। ନାନୀ, କିଛି କୁହ।
ନା।
କିଛି କହିବନି? ଯାହା କହିବାର ଅଛି କ୍ୟାମେରା ଆଗରେ କୁହ।
ଟେନସନ୍ ନାହିଁ।
ଟେନସନ୍ ନାହିଁ। ରିଙ୍କି ଏବେ ରାନ୍ଧି ରାନ୍ଧା ସାରିଲେନି। ଓ ଚୁଡ଼ା ସନ୍ତୁଳା।
ଗରମ ପୁରା।
ବହୁତ ବାସ୍ନା ହଉଛି, ବଡ଼ ସୁନ୍ଦର। ସକାଳୁ ଉଠିକି ମତେ ଆଣିକି ବାଦାମ ଆଣିକି ପଠେଇକି ଚୁଡ଼ା ରାନ୍ଧିକି ସନ୍ତୁଳି ସାରିଲେନି।
ପିଆଜ ପଡ଼ିବନି ନା, ସେଥିପାଇଁ ବାଦାମ ଏମିତି ପଡୁଛି।
ପିଆଜ ପଡ଼ିବନି କାହିଁକି? ପିଆଜ କଣ ମନା କରୁଛି ପଡ଼ିବନି ବୋଲି? ପିଆଜକୁ ପକେଇନେ ପଡ଼ିବ। ପିଆଜ ପକେଇଛ କି?
ଆମର ଏବେ ପିଆଜ ଖିଆ ଯାଉନି, ତମେ ଜାଣିନ କି?
ଛୋଟିଆ ପ୍ଲେଟ୍ ବଡ଼। ବାଦାମର ଟିକେ କାଜୁ କିସମିସ ପଡ଼ିଥାନ୍ତା, କିସମିସ ତ ପଡ଼ିନି।
କାଜୁ ପଡ଼ିଛି।
ବାପାଙ୍କୁ ସେଇଥିରୁ ଦେ ଦିଟା ଖାଉ ତାପରେ ଦେ।
ବା।
କାଜୁ ଫାଜୁ ସବୁ ପଡ଼ିଛି। ସବୁ ରେକର୍ଡିଂ।
ମା ସକାଳେ ସକାଳେ ପଖାଳ ଖାଇବାକୁ ବ୍ୟସ୍ତ। ତୁ ସକାଳେ ପଖାଳ କାହିଁ ଖାଉଛୁ? ଥଣ୍ଡା ହବ ନା?
ଭଜା ଆସୁ ବେଶୀ।
ଥଣ୍ଡା ହେଇଯିବ, ପଖାଳ ଖାଆନି। ବର୍ଷା ପାଗରେ ପୁଣି ପଖାଳ ଖାଉଛୁ, ଜଣକୁ ଥଣ୍ଡା ପୁଣି ତତେ ହବ।
ପଖାଳ ଅଛି, ନଷ୍ଟ ହେଇଯିବ ଭଜା ରଖ।
ହେଇଛି ଚୁଡ଼ା ସନ୍ତୁଳା, ତା ସାଙ୍ଗକୁ ଟିକେ ଆଚାର। ସମସ୍ତେ ଯାହା ଖାଉଛନ୍ତି, କିନ୍ତୁ ମା ପଖାଳ ଖାଉଛନ୍ତି। ଏବେ ଟିକେ ଅଫିସ୍ କାମ କରିବା, କିଛି ଟାସ୍କ ପେଣ୍ଡିଂ ଅଛି, ସେଗୁଡ଼ା କମ୍ପ୍ଲିଟ୍ କରିଦେବା ଏବେ। ବ୍ରେକଫାଷ୍ଟ ବି ସରିଗଲା, ଅଫିସ୍ ଲାପଟପ୍ ବି ଓପନ୍ ହେଇଗଲା। ଏବେ ଟିକେ ଅଫିସ୍ କାମ କରିବା, ବହୁତ ସାରା ଅଫିସ୍ କାମ ଏବେ ପେଣ୍ଡିଂ ଅଛି, ସାରିଦେବା, ତାପରେ ଟିକେ ମଜାମସ୍ତି କରିବା। ଚାଲନ୍ତୁ। ଆମ ଘରର ଗୋଟେ ନୂଆ ସଦସ୍ୟ।
ନା।
ଇଏ ହେଲେ ନନଷ୍ଟପ୍ ଲୋକ, ନନଷ୍ଟପ୍। ଆଙ୍କର ଷ୍ଟପ୍ ନାହିଁ। ଆଙ୍କର ସକାଳ 6ଟାରୁ କେତେ, ସକାଳ 5ଟା ଠାରୁ ରାତି 11ଟା ପର୍ଯ୍ୟନ୍ତ ଖାଲି। ଏବେ ଟାଇମ୍ ହେଲେ ଟିକେ ଜିମ୍ ଯିବା ପାଇଁ, ତ ତା ପୂର୍ବରୁ ଗୋଟେ ପ୍ରି ୱାର୍କଆଉଟ୍ ନେବା। ଚલો।
ଦଉଛନ୍ତି ଗୋଟେ ଫଟୋ ଉଠେଇଲେ ବଢିଆ।
କେଟା? ଏଇଟା ହେଉଛି ମୋର ପ୍ରି ୱାର୍କଆଉଟ୍। ଏବେ ଜିମ୍ ଯିବାକୁ ବାହାରିଲା ବେଳକୁ ବାହାରେ ବର୍ଷା ବି ପ୍ରବଳ ଆରମ୍ଭ ହେଇଗଲାଣି। ଏବେ ଟିକେ ବର୍ଷା ଟିକେ ହେଉଛି, ଟିକେ ଲଘୁଚାପ ହେଇଯାଇଛି। ଆଜି ରାତିରେ ରୁଟି ଆଉ କ'ଣ? ତମେ ଏଇଟା ଖାଇବ ନା କ'ଣ?
ଗୋଟେ ଚାଖୁଥିଲି।
ଏ ହେ, ଏଇଟା ଚାଖନି, ଏଇଟା ପୁରା ବଡି ପୁରା ଇଏ ହେଇଯିବ।
କଣ?
ଏଇଟା ପ୍ରି ୱାର୍କଆଉଟ୍। ଏଇଟା ଭିତରେ କିଏ ଗୋଟେ ଫୋର୍ସ କରିବ, ଖଟ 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 ଖଟ।
ବୁନସ୍ କି?
ଏ।
ନା,
ଏଇଟା ଚ୍ୟବନପ୍ରାଶ।
ନା,
ନାନୀ, ଏଇଟା ଟିକେ ଖାଅ ଟିକେ।
ନା, ମୁଁ କିସ ଜାଣିନି।
ଏଇଟା ଚ୍ୟବନପ୍ରାଶ।
ନା।
ନାନୀ କହିଲେ ଏଇଟା।
ନାନୀ, ଏଇଟା ଚ୍ୟବନପ୍ରାଶ।
ନା, ନାଇଁ, ସେ ଖାଆନ୍ତି ଛୁଆ, ମୁଁ ଦେଇନି।
ଏଇଟା ଚ୍ୟବନପ୍ରାଶ, ହର୍ଲିକ୍ସ।
ଏଇଟା ବର୍ନଭିଟା, ହର୍ଲିକ୍ସ ଆଉ ଚ୍ୟବନପ୍ରାଶ ମିକ୍ସ।
ମିକ୍ସ ଅଛି, ହଁ। ସେ କ'ଣ ଖାଉଛନ୍ତି? ମା, କିସ ଖାଉଥିଲ? ଅଙ୍ଗୁରୁ। ନାଇଁ, ଗୋଟେ ମତେ ଏଇଟା ଗୋଟେ ଦେ।
ଦାଦା ଫଟୋ ସବୁ ଉଠେଇଦେଲେ ବଢିଆ ଫେନ୍ ଚାଲିଛି।
ଏଇଟା କ'ଣ ହବ?
ଏଇଟା ଏବେ ପ୍ରି ୱାର୍କଆଉଟ୍ ନେବା। ଏଇଟା କାଲି ମୁଁ ନେଇଥିଲି ନା, ବୋଟଲଟା ସଫା ହେଇନଥିଲା।
ମତେ ସେ ଏତେ ଲେଖା କାଟା ଭଲ ଲାଗେନି ବ୍ଲାଉଜ ଡ୍ରେସ୍।
ଦେଖିଲା ବେଳକୁ ଖାଇବା ପାଇଁ ଇଚ୍ଛା ହଉଛି।
ଖାଲି ବଡିର ଖାଲି ଛୁଞ୍ଚି ଫୁଡ଼େଇଲା ଭଳିଆ ହବ।
ମୁଁ ଯେ ଖାଇଦେଲି ଟିକେ।
ଟିକେ କିଛି ଅସର ଜଣା ପଡ଼ିବ।
ଆମର ବି କାଚା ହବ ନା।
ଥଣ୍ଡା ପାଣି ନା।
ଥଣ୍ଡା ପାଣି।
କଲର ମସ୍ତ ଦେଖାଯାଉଛି।
ପିଙ୍କ।
ଖାଉଛନ୍ତି।
ତମେ ପିଇବ କି?
ନା ନା।
ହେଁ?
ମୁଁ କାହାକୁ ଟେକିବି ଏଠି?
ତମେ ଟିକେ ପିଅ ଟିକେ।
ଏ ମଞ୍ଜୁ ନାନୀକି ଟେକିବି।
ପିଅ ପିଅ।
ପିଇ ଦେଇକି ତମକୁ ଟେକିବି। ମଞ୍ଜୁ ନାନୀକି ଉଠେଇବି।
ନାନୀ, ଏଇଟା ଟିକେ ପିଅ।
ୟାକୁ ସବୁ ଖାଆନ୍ତି ନା।
ଏଇଟା ପିଅ, ମାନେ କାମ ଉଡ଼ିବ ପୁରା ଏକଦମ। ପ୍ରି ୱାର୍କଆଉଟ୍ ରେଡ଼ି ହେଇଛି ତ ଚାଲ ଏବେ ଜିମ୍ ଯିବା। ବର୍ଷା ବି ଛାଡ଼ିଗଲାନି। ଚାଲ ଯାଅ, ମୁଁ ଟିକେ ଗ୍ରିଲ୍ଟା ଖୋଲିଦିଅ। ଏବେ ରିଙ୍କି ଯାଉଛନ୍ତି ଗ୍ରିଲ୍ ଖୋଲିବା ପାଇଁ। ମୁଁ ଗାଡ଼ିର ବି ଷ୍ଟାର୍ଟ ମାରିଲିନି ଏବେ। ଖୋଲ ଖୋଲ, କୁଟିଦେମି କୁଟିଦେମି, ଜଲ୍ଦି ଖୋଲ, ଜଲ୍ଦି ଖୋଲ, କୁଟିଦେମି। ଟାଟା ଟାଟା।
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 ଏ ଗାଡ଼ି।
ଏବେ ମୁଁ ମୋ ଜିମ୍ ପାଖକୁ ଆସିସାରିଲିଣି। ଏବେ ଜଷ୍ଟ ଜିମ୍ ଭିତରେ ଏଣ୍ଟ୍ରି କରିବି। ଏଇଟା ହେଉଛି ପଞ୍ଚିଂ ମେସିନ୍। ଆଜି ବାଲେଶ୍ୱରରୁ ଚାଟ୍ ଆସିଛି। ଏବେ ରିଙ୍କି ଚାଟ୍କୁ ପୁରା ପ୍ରିପେୟାର କରୁଛନ୍ତି କାକୁଡ଼ି ଫାକୁଡ଼ି ପକେଇକି। ଆଉ ତାହେଲେ ଚାଟ୍ ଖିଆ ହବ ନାଇଁ? ପାମ୍ପୁଡ଼ି ହେଁ ଦେଖେ, ଛୁରୀ କ'ଣ କାଟିବ? ପାମ୍ପୁଡ଼ି କାଟିବ ନା କାହାକୁ ମାରିତେ ଆଣିଛ?
ମତେ ସୁର ଇଏ।
କାହାକୁ ତମେ ମାରିତେ ଆଣିଛ ଛୁରୀରେ?
ମୁଁ ଛୁରୀ କିଣି।
ତମେ ଛୁରୀ ଆଣିଛ କାହାକୁ ମାରିତେ ନା କାଟିତେ? ଦେଖ, ରିଙ୍କି ଆମର କେଡ଼େ ସୁନ୍ଦର ଚାଟ୍କୁ ରେଡି କରି, କେଡ଼େ ସୁନ୍ଦର ତୁମେ ସଜେଇଦେଲ ଗଲୁ।
ମୁଁ ଚାଟ୍ ଦୋକାନ କରିବି।
ତମ ଚାଟ୍ ନିଅ, ଆଉ ତମ ଚାମଚଟା ଆଣ, ଚାମଚଟା ଆଣ।
ମୁଁ ଡ୍ରେସ୍ ପିନ୍ଧି ମତେ।
ତମେ ଫିଲ୍ମରେ ବାହାରିବ ଆଉ କିଛି ଦିନ ପରେ। ନିଅ।
ଉଠ।